80 ଟଙ୍କା ସାର୍।
80 rupees.
Sir. Manohar Singh କୁସେଇକେଲା 553 ଟଙ୍କା ସାର୍।
553 rupees.
ହଁ ସାର୍। ପୀତାମ୍ବର ସିଂ ବାଘକୁଲୁଣ୍ଡା 218 ଟଙ୍କା ସାର୍।
218 rupees.
Sir. Anjali Singh କୋଟାବଗା ମାତ୍ର 82 ଟଙ୍କା ସାର୍।
82 rupees.
Sir. Madhav Baria.
Madhav?
Sir.
You mean Madhav Singh?
Sir. ଘେଁସ ଜମିଦାର ମାଧବ ସିଂ ଖଜାନା ବାକି 356 ଟଙ୍କା ସାର୍। ଏନ୍ତା ହେଇକୁ 13 ଜଣ ଜମିଦାର ଖଜାନା ନୁହେଁ ଦିଅନ୍ତା sir.
Why? Is it negligence or defense?
Sir. ଗଣ ବିଞ୍ଝାଲ ଜମିଦାର ମାନେ ଖଜାନା ନାଇଁ ଦିଅନ୍ ବୋଲି ଶୁଭୁଛେ ସାର୍।
ଆଉ ଥରେ ପଠ ମେସେଞ୍ଜର।
ମେସେଞ୍ଜର।
ଏମାନେ ସଭେ ଧରିକରି ଏବେ ଖଜାନା।
Sir.
Deposit the Baina.
Sir.
This is very, very important.
Sir.
Where is the messenger?
Messenger.
Yes.
Sir. Messenger. Messenger. Messenger.
Instruct him properly. ଜମିଦାର ମାନଙ୍କୁ ସେ ଭଲ ଭାବେ ଜଣାଇ ଦଉ।
Sir.
This is an important.
Sir. ସବୁ ଜମିଦାରଙ୍କୁ ବୁଝେଇ ନେବ, ବୁଝିଲ କି ନି?
ମେସେଞ୍ଜର କେ ଭଲ ଭାବେ ବୁଝେଇ ଦିଅ।
ସାର୍।
ଆଜିର ଡେଟ୍?
ସାର୍, 1857, 6 ଅକ୍ଟୋବର 1857 ସାର୍।
1857.
ସାର୍।
ସାରା ଭାରତ ନ 572 ୟୁନିଟ ସରିଗଲା।
ସାର୍।
ଜୋ ଜଲି ଖପିଗଲା।
ସାର୍।
ହେଲେ ସମ୍ବଲପୁର, ଓଫ, ହାରିବ।
ସାର୍। ସୁରେନ ସାର୍ ଜେଲ ଭାଙ୍ଗିକିରି ଆଉଛନ୍। ତାଙ୍କର ସାଙ୍ଗେ କିଏ ନେତା ନାଇଁ ରଖବେ, ଚାରିଟା ରହିବେ, ବୁଝିଲ?
ଆଗରୁ ବି ଚିଠି ଯାଇଥିଲା। ଟଙ୍କା କାହାର କାହାର ଅଛି ଦେଖିଦିଅ। ଜାନ କଥା ତମେ ବୁଝେଇ ଦିଅ ମେସେଞ୍ଜର କେ।
ସାର୍।
ଖଜାନା କଥା ତ 13 ଜଣଙ୍କୁ ଜଣାବା।
ସାର୍।
ଆଉ ଏ ଚିଠି ବାକି ଜମିଦାର ମାନଙ୍କୁ ଦେଇଦେବ।
ସାର୍। ଶୁଣ, ଗଣ ବିଞ୍ଝାଲ ଜମିଦାରକେ ବନେକ ଡରାବ। ଓ ଚିଠି ଧର।
ବୁଆ କାଣା ପଇସା କର ଜଗେଇଛେ? ବୁଆ କାଣା ପଇସା କର ଜଗେଇଛେ? ପଇସାକୁ ମାରି ପିଟି ଅସୁଲ କରିଛି ଖଜନା, ସେଟା ଯଦି ସମ୍ବଲପୁରେ ସେଟା ଏଟା ସରକାରୀ ପଇସା। ଏ ଜମିଦାରୀଟା ନେଇ ସହେ।
ତୋର ସାହେବକେ କହିବୁ, ଖଜନା ତ ନାଇଁ ଦିଏ, ସମ୍ବଲପୁର ନାଗପୁର ଯେନ୍ ପଠାଉଛ, ଏଦିନୁ ଯାଇ ବି ନାଇଁ ଦିଏ।
ଆର୍ ବୁଆର ସମ୍ପତ୍ତି ଜବତ କରିଦେବା।
ଖଜନା ନାଇଁ ଦେଲେ ଜମିଦାରୀ ଜବତ ହେଇଯିବ।
ଆର୍ ବୁଆର ସମ୍ପତ୍ତି ଜବତ କରିଦେବା।
ତୋର ସାହେବକେ କହିବୁ, ଖଜନା ତ ନାଇଁ ଦିଏ, ସମ୍ବଲପୁର ପଠାଉଛ, ଏଦିନୁ ଯାଇ ବି ନାଇଁ ଦିଏ।
ଜମିଦାର, ପ୍ରଜାନୁ ପଇସାଟେ ନିଏନି କି କେନ୍ସି ସରକାର କେ ପଇସାଟେ ଦିଏନି।
ଗୋଟେ କଥା, ଜଣେ ସେ ଆଇଲେ ନ।
ଜାନିଛେ।
ତାକର ସାଙ୍ଗେ କି ହେଲେ ତାନେ ରଖବ।
ଆମର ଲୋକ କଲୁ ଅଲଗା ରଖ କିଏ?
ଯା କହିଦେବୁ, ମାଧବ ସିଂ ତାର ତିନି ବଡ଼ଖା ପୁଅକୁ ସମ୍ବଲପୁର ପଠାଉଛେ। ହାତୀ କୁଞ୍ଜର କୋଇଲି ବାନ୍ଧଲେନ। ବୁଢ଼ା ନିଜର ହାତେ ସିନ୍ଦୁର ମଖେଇଛେ, ଭୁଆସେନ ମାନେ ବନ୍ଦାବେ ତ। ଯା କହିଦେବୁ ତୋର ସରକାର କେ, ଯା କହିଦେବୁ ତୋର ସରକାର କେ। ମାଧବ ସିଂ ତାର ପୁଅ ମାନଙ୍କୁ ଚରୁ ଖୁଆଇକିରି ପଠେଇଛେ। ଆରୁ କହିଦେବୁ, ସରକାର ଦୁରା ମୂର୍ତ୍ତି ଲାଗି ବନ୍ଦ କରିଛେ। କାଁ ଜମିଦାର ମାଧବ ସିଂ।
So this is Singda River.
Sir, ଇଟା ସାହେବ ଡେରା, ଆମର କ୍ୟାମ୍ପ।
ସାହେବ ଡେରା।
ସାର୍, ଇଟା ସିଙ୍ଗଡ଼ା ଘାଟି।
Oh, this point.
Sir.
ଇନୁ ନାଗପୁର କେତେ କିଲୋମିଟର?
ଇନୁ 275 ମାଇଲ ଗଲେ ନାଗପୁର, ଇନୁ 86 ମାଇଲ ଗଲେ ସମ୍ବଲପୁର।
Okay, right.
Sir, report ଅନୁସାରେ ଇନ ଜଗିଛେ ଘେଁସ ଜମିଦାର।
Yes, Zamindar. You mean Madhav Singh?
Sir, Madhav Singh, ପିତା ଅର୍ଜୁନ ସିଂ, ବୟସ 70।
Why do you say 70?
Sir.
70?
Sir.
And still fighting? 70 বছরের লোক ଡିଫାଇ କରୁଥିବାର କଥା।
ସାର୍, ଇନୁ 2 ମାଇଲ ଉତରିଲେ ନିଶା ଘାଟି। ନିଶା ଘାଟି ଜଗିଛେ ବୈରୀ ସିଂ। ଆଉ ତାର ସବୁ ଭାଇମାନେ ଯାଇଛନ୍ ସୁନ୍ଦର ସେ ସାଙ୍ଗେ ମିଶିକିରି ଲଢୁଛନ୍ ବୁଢ଼ା ସରକାର ସାଙ୍ଗେ।
Singda River.
Sir.
Singda ଘାଟି।
ସାର୍।
ନିଶା? What is Nisha?
ଦିନର ବେଲେ ବି ଇନୁ କୁହୁ କୁହୁ ନା ସାର୍, ହେଥିର୍ ଲାଗି ଏଇଟା ନିଶା ଘାଟି। ରିପୋର୍ଟ ଅନୁସାରେ ଜନା 30 ସାର୍।
Only 30?
ହଁ।
30 ଜଣ?
ହଁ।
ହାଣା ତାକର 1800ଟା।
ଧୁନ ତୀର, ଦେଶୀ ବନ୍ଧୁକ और ଘୋଡ଼ା ତଲୱାର।
70 বছরের বুড়া।
ହଁ।
30 জন সৈন্য।
ହଁ।
ଦେଶୀ ବନ୍ଧୁକ ଧରି ଚ୍ୟାଲେଞ୍ଜ କରୁଛେ ବ୍ରିଟିଶ ସରକାରକେ। ଓ ଷ୍ଟ୍ରେନ୍ଥ।
ଲଢୁଛନ୍ ସମ୍ବଲପୁର ନ। ଦିନୁ ଦିନକେ ତାକର ତାକତ ବଢୁଛେ। ଇହାଦେ ସୈନ୍ୟମାନେ ସୁରେନ ସାହେବ।
Sai and Brothers.
Sir.
ଆମର ସୈନ୍ୟମାନେ ନାଇଁ ଆସିବାର ତକ ଆମକୁ ୱେଟ୍ କରବାକେ ହେବା।
ସାର୍।
ଆମର ସୈନ୍ୟ ନାଇଁ ଆସିବାର ଚାଲ ଏଟା ନା ନାଗପୁର ଠାନୁ, ନା ମାଡ୍ରାସ ଠାନୁ, ନା ଆର୍ ଠାନୁ।
ସୁନ୍ଦର ସାର୍ ଜୁଗେଇ ଦେଇଛେ ସବୁ ଘାଟିର ଲୋକ।
What do you say?
Sir, ଇଟା ସମ୍ବଲପୁର, ଇଟା ଝାରସୁଗୁଡ଼ା। ଇନୁ ନିଜେ ଜୁଗିଛେ ସୁରେନ ସାର୍।
Surendra Sai.
ଆଉ ନାଗପୁର ବାଟେ ଯିବାର ବାଟେ ଜୁଗିଛେ ଘେଁସ ଜମିଦାର।
Oh, Madho Singh and Son.
ହେଥିର୍ ଲାଗି ସୈନ୍ୟ ନେଇ ଆସି ପାରବାର ସମ୍ବଲପୁର କେ।
Oh, how hot it is. अरे पंखा चलाओ रे। पंखा चलाओ। अरे जोर रे। You swine. अरे
ସୁନୋ।
सुनो।
ସାର୍, ହେଟା ଦୁଲଦୁଲି ବାଜୁଛେ।
Very sweet music.
Music ନୁହେଁ ହେଟା। ହେଟା ବିଞ୍ଝାଲ ଜମିଦାର ମାନେ ଇନୁ ସେନିକେ ଖବର ଦଉଛନ୍।
What do you say?
Sir.
ତ ସିଙ୍ଗଡ଼ା ଘାଟି।
ସାର୍, ଇଟା ସିଙ୍ଗଡ଼ା ଘାଟି।
There is nobody.
Report ଅନୁସାରେ ଇନ ଜୁଗିଛେ ଘେଁସ ଜମିଦାର।
Hey, Zamindar.
Sir.
There is nobody.
ଆଶ୍ରିତ କଥା।
ଆଶ୍ରିତ କଥା। ଆଶ୍ରିତ ନୁହେଁ। ଡରେ ଛାଡ଼ି ଦେଇଛେ ମାଧବ ସିଂ ଇ ଘାଟି। ଘାଟି ଇହାଦେ ଆମର।
ସାର୍।
ବୁଝିଲ? ଟୁପି ଦିଅ, ଟୁପି ଦିଅ ଇନ ୟୁନିୟନ ଜ୍ୟାକ୍।
ଇନ ନେଇ ସାର୍, ଇନ ନେଇ। ଇଟା ଦେବୀ ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ?
ସାର୍।
ଓ ଷ୍ଟାଣ୍ଡ।
ସବୁ ଘାଟି ମାନଙ୍କର ଦେବୀ ହଉଛେ ଘଣ୍ଟେଶ୍ୱରୀ।
ପଥର ଖଣ୍ଡେ।
ସାର୍।
ଟୁପି ଦିଅ, ଟୁପି ଦିଅ ଇନ ୟୁନିୟନ ଜ୍ୟାକ୍।
ଶୁଣ ପରମେଶ୍ୱରୀ ସିଂ ଛୁଆମାନେ, ପହଲା ଲଢ଼େଇ ଆମେ ଜିତିଛୁ। ଗୁରା ପଲଟନ ଯେତିକି ଘାଟିନ, ଗୁରା ପଲଟନ ଯେତିକି ଘାଟିନ, ତୁମର ମାନଙ୍କ ତରୁଆଲ ତୀର ମାରିଛ। ସେନୁ ଆର୍ ଜହ ଝୁଲୁଛନ୍ ଝୁଲାନ ବନ୍ଦ କରିନ। ସେନୁ ଆର୍ ଜହ ଝୁଲୁଛନ୍ ଝୁଲାନ ବନ୍ଦ କରିନ। ଲଢ଼େଇ ଏତର ଜମକିବ। ଆହୁରି ସୈନ୍ୟ, ଆହୁରି ତ ଆହୁରି ଘୋଡ଼ା ଆନିକରି ହେବା ସରକାର। ଆମେ ଲଢ଼ମା ଆହୁରି ତାକତ, ଆହୁରି ଜୋଶ ଦେଇକିରି। ଇନୁ ଜିତିଲେ ବିଞ୍ଝାଲ ବୁହାସେନ ଘରେ ବନ୍ଧାବା, ଇନ ମଲେ ସରଗ ପୁରବା। ଜୟ ମା ପରମେଶ୍ୱରୀ କି ଜୟ, ମା ପରମେଶ୍ୱରୀ କି ଜୟ, ମା ପରମେଶ୍ୱରୀ କି।
ସମିଆ ହେଲା ଜମିଦାର, ରନ୍ଧା ବଢା ସରିଲା।
ଯୋ ସବେ ମୁଠେ ମୁଠେ ଖାଇଦିଅ। ପାଟମେଶ୍ୱରୀ ଯେନ୍ଟା ଜୁଟେଇଛେ ଖାଇକିରି ଯାତ୍ରୀ।
ଜମିଦାର।
କେନ୍ତା?
ଅଢ଼ାଡୁଙ୍ଗରିର ଗଡ଼ବଡ଼ ହେଇଥିବା ସିପାହୀ, ଅଢ଼ାଡୁଙ୍ଗରିର ଗଡ଼ବଡ଼ ହେଇଥିବା ସରକାର ତୁମ ତାଙ୍କ ଉପରେ ନଜର ପକେଇଛେ।
ଫେର କେନ୍ ଗୌତିଆ ଭିତର ଭାଜରେ କଲା କେ ଓରି ଯେ ନ ଖାନା
ଓରି ଯାଇଛନ୍, ସୈନ୍ୟମାନଙ୍କୁ ଯାଇକି ଝୁଲା ଝୁଲାଲେ ତେଜପୁର ଯାଇଛନ୍ ଅଢ଼ାଡୁଙ୍ଗରି।
ଆନ୍ ବାର ବାର ତୁଇ ଖାଇଲୁ ନ?
ତୁମେ ଖେଇ ଯାଅ ଜମିଦାର, ମୁଁ ଖାଇମି ନ।
କେନ୍ତା ମୁଇଁ ଖାଇଲା ଯେ ଖାଇବୁ ପହଲା ଖାଇଦେ ଜମିଦାର। ଘର ଦୁଆର ଛାଡ଼ି ବନସ୍ତରେ ବୁଲୁଛେ ରେ, ଯେନ୍ ଉଠେ ମିଲୁଛେ ଖାଇ ପକ। ପିଲାମାନେ ଯେ
ସବେ ଖାଇଲେ ନ, ଓରି ଆଇଲେ ମୁଇଁ ଖାଇବି ନ।
ଆନ୍ ବାର।
ଗୋଟେ କୁଞ୍ଜେ ଆଇଲେ କାକା।
ଆସ ଆସ ବସ। ସମ୍ବଲପୁର ଖବର
ସବୁ ବନେ ବନେ ସୁରେନ ସାର୍ ପଚରାଉଥିଲେ।
ଆର୍ ମେସିନି ତାର ଜୁଆ ଜୁଆ କରୁ।
ଆମର ବଡ଼ ଲଢ଼େଇ ହେଲା। ଆମେ ଜଙ୍ଗଲ ଭିତରେ ଫାଟ ନାଇଁ ବୁଢ଼ା ପଲଟନ ବାଟେ ବାଟେ ବନ୍ଧା ବଇଛନ୍।
ବର୍ଷେ ଖାଇ ବସିଥିଲ କେଁ ବୋ?
ତୁମେ ଖାଇଲ ନ?
ତୁମେ ପୁଚକେ ଧୋଇଲି ଯେ ଅଢ଼ା ମଧୁ ଖାଇବୁ କାଣା ନିରାଶ।
ତ ବନେ ଭୁକେ ଥିବ।
ଇନା ଦୁଏ ହେଇଗଲା ବୋ।
ଜମିଦାର ମାନେ ଆମର ଆଡ଼କେ କରୁଛନ୍।
ବୁଢ଼ା ସରକାର ତ ବନେ ଡରିଛେ। ସବୁ ଘାଟି ବନ୍ଦ, କେନ୍ସି ଆଡୁ ସୈନ୍ୟ ଆସି ନାଇଁ ପାରବା। ଇଏ କେନ୍ସି ଆଡୁ ସୈନ୍ୟ ଆସି ନି ପାରବାର, ଇଆଡୁ
ଘାଟି ତ କେତେବେଲେ ଘନ ଘାଟି, ଆର୍ କେତେବେଲେ ଅଡ଼ା ଡୁଙ୍ଗରି ତ କେତେବେଲେ ଝୁଲାନ ଭରା।
କେଡ଼େ ହଲା ଖେ ଯୁଦ୍ଧର ଜୀବନ ଖୁଲୁଛେ ତେ।
ନାଇଁ ନାଇଁ, ଯୁଦ୍ଧକେ ତାପନେ ଏକଲା ନାଇଁ ଯାଇ, ଆରୁ ଗାଁ ମାନକୁ କେତେ ଜୁଆନ ଯାଇଛନ୍।
ହଏ, ସତ୍ କଥା। ଗାଁ ମାନକେ ଖାଲି ନା ହେତି ଟୁକେଲ ଛୁଆ ପୁତାର ବୁଢ଼ା ବୁଢ଼ୀ।
କିହେ ନିଏ ଫିରନ୍ତା।
ଘୋଡ଼ା ଶୁଣ, ପେନ୍ করে ଆନ ଯିବି ତ ବନିଆନ ଖବର।
ଦେଇଦିଅ ଏଇ ତୁମା। ଶୁନ, ତୁମାଥିନ୍ ପାଏନ୍ ଭର୍ତ୍ତି ଅଛି, ହେଲେ ମୋର୍ କିରିୟା ଘେଁସ ଗାଁ ସିମନା ଡେଗବେ, ତେତକର ପାଏନ୍ ପିଇବେ। କହିଦିଅ, କହିଦିଅ, ରିସା ନାଇଁ ହେବେ। ଯୁଦ୍ଧକେ କେତେ ଲୋକ ଯାଇଛନ୍, ସଭେ ତ ଝରଣାର ପାଏନ୍ ପିଉଛନ୍, ତାପନେ କେନ୍ତା ଘରେ ପାଏନ୍ ପିଇବେ?
ମୋର ଭାଗ୍ୟ ଏ ଏନ୍ତା କଥାଟି ଶୁଣବାରି ପଡୁଛି। କହିଦିଅ ମାଧବ ସିଂହର କହ ଲେଖେ କଥାଟି କହିଛନ୍।
ସିପାହୀ!
ହଁ, ମୁଇଁ ମାଧବ ସିଂ ରେ।
What does he say?
ଇ ଡରଉଛେ sir.
Oh, I see.
Sir.
Madhav, ଜମିଦାର ହେଇକରି ଏନ୍ତା ଜଙ୍ଗଲ ଭିତରେ ରହୁଛ?
You fool!
ଜମିଦାର ବୋଲିକି ତ ଲଢୁଛେ ରେ ବେନ୍ଦ୍ରା। ଇ ଜମିନ ପାନ୍ ପବନ ନିଷ୍କଲ ଭୋଗ କରବେ ମୋ ପୁଅ ପୁର୍ଜା ବୋଲି ତ ଲଢୁଛେ ରେ ବେନ୍ଦ୍ରେ।
Tell him how simple it is. ଦୁସରା ଜମିଦାର ମାନେ ସରକାରର ପକ୍ଷେ ବୋଲି କେନ୍ତା ପିସଫୁଲି ତମରନୁ ବି ବଡ଼ ବଡ଼ ରାଜା ମହାରାଜ ଲଢ଼େଇ କରିଛନ୍। କିହେ।